ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଏକ ବିଶେଷ ଭିଡ଼ିଓଟିରେ ଆମେ ଏପରି କିଛି ସ୍ୱପ୍ନ ବିଷୟରେ କଥା ହେବା, ଯାହାକି ଆପଣମାନଙ୍କ ଶୁଭ ଓ ଅଶୁଭ ସମୟର ଆଗୁଆ ସଂକେତ ପ୍ରଦାନ କରିଥାଏ। ଏଥିରେ ଏପରି କିଛି କଥା ରହିଅଛି, ଯାହାକି ଆପଣମାନଙ୍କ ପାଇଁ ନିହାତି ଜାଣିବାର ବିଷୟ ଅଟେ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି କୌଣସି ସମୟରେ ଆପଣ ସ୍ୱପ୍ନରେ ଦେଖନ୍ତି ବାମ ବାହୁଟି ସ୍ପନ୍ଦନ କରୁଥାଏ, ତ ଏହି ସ୍ୱପ୍ନ ଦୁଃଖର କାରଣ ହୋଇଥାଏ। ନିକଟରେ ହିଁ ଆପଣ କୌଣସି ଅଶୁଭ ଖବର ପାଇପାରନ୍ତି। ଦେବରଥ ସ୍ୱପ୍ନ ଶୁଭ ଅଟେ। ଚିତ୍ର ବିଚିତ୍ର ରଥ, ସୁବର୍ଣ୍ଣ ରଥ, ରକ୍ତଧ୍ୱଜାର ସ୍ୱପ୍ନ ଅଶୁଭ ବିଚାର କରାଯାଏ ଓ ଏହା ଆପଣଙ୍କ ପାଇଁ ନିକଟରେ ହିଁ କୌଣସି ଅଶୁଭ ସମାଚାର ଆଣିକରି ଆସିଥାଏ। ଯଦି ଆପଣ କେବେ ମହୁମାଛିକୁ ସ୍ୱପ୍ନରେ ଦେଖନ୍ତି, ତ ଏହା ତୁମର ସଞ୍ଚିତ ଧନ ଅଯଥାରେ ନଷ୍ଟ ହେବାର ଆଗୁଆ ସୂଚନା ଦେଇଥାଏ। ସେଥିପାଇଁ ମହୁମାଛି ସ୍ୱପ୍ନ ପ୍ରାୟତଃ ଅଶୁଭ ହିଁ ବିଚାର କରାଯାଏ। ଯଦି ଆପଣ କେବେ ମଣ୍ଡା ପିଠା ଖାଇବାର ସ୍ୱପ୍ନ ଦେଖନ୍ତି, ତ ନିକଟରେ ହିଁ ଆପଣଙ୍କୁ କୌଣସି ଉଦର ରୋଗ ହୋଇପାରେ। ଯଦି ଆପଣ ସ୍ୱପ୍ନରେ କେବେ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ କାଉଟିଏ ରାବୁଥିବାର ଆପଣ ସ୍ୱପ୍ନରେ ଦେଖନ୍ତି, ତ ଏହା ଆପଣଙ୍କ ପାଇଁ ଅତୀବ ଶୁଭ ହୋଇଥାଏ। ଏହା ଆପଣଙ୍କ ଘରକୁ କୌଣସି ନୂଆ କୁଣିଆ ଆସିବାର, ଅର୍ଥାତ୍ ଘରକୁ ଶିଶୁଟି ଆସିବାର ଆଗୁଆ ସୂଚନା ହୋଇଥାଏ। ଦକ୍ଷିଣ ଓ ପଶ୍ଚିମ ଦିଗରେ ଯଦି କୁଆଟିଏ ରାବୁଥିବାର ଆପଣ ଦେଖନ୍ତି, ତ ଏହା ଅଶୁଭ ଅଟେ। ଆପଣଙ୍କର କୌଣସି ନିକଟତର ବନ୍ଧୁ ଆପଣଙ୍କଠାରୁ ଦୂର ହେବେ। ଏବଂ ଯଦି ଆପଣ ସ୍ୱପ୍ନରେ କେବେ ଦେଖନ୍ତି କି ଅଗ୍ନିକୋଣରେ କୁଆଟିଏ ବସି ରାବୁଥାଏ, ତ ଏହି ସ୍ୱପ୍ନ ଅତ୍ୟନ୍ତ ହିଁ ଅଶୁଭ ଅଟେ। ଏହା ଅଗ୍ନିଭୟର ଆଗୁଆ ସଂକେତ ଅଟେ। ସେଥିପାଇଁ ନିଆଁଠାରୁ ସାବଧାନ ରହିବାକୁ ପଡ଼ିବ। ଯଦି ଆପଣ କେବେ ବି ସ୍ୱପ୍ନରେ ଦେଖନ୍ତି ବହୁତ ଭ୍ରମଣ ଆପଣ କଲା ପରେ କୌଣସି ଦେବ ମନ୍ଦିରରେ ଆଶ୍ରୟ ନେଉଛନ୍ତି, ତ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ଆପଣ ନିକଟରେ ହିଁ ଈଶ୍ୱର ବିଶ୍ୱାସୀ ହେବେ ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଯଦି ଆପଣ କେବେ ଶୋଇବା ସମୟରେ ଡାକ୍ତର କିମ୍ବା କବିରାଜଙ୍କୁ ସ୍ୱପ୍ନରେ ଦେଖନ୍ତି, ତ ଏହା କୌଣସି ଜଟିଳ ରୋଗ ହେବାର ଆଗୁଆ ସୂଚନା ହୋଇଥାଏ। ଏଥିପାଇଁ ଶିବାଳୟରେ ପୂଜା ଅଭିଷେକ କରନ୍ତୁ, ତ ରୋଗରୁ ଆପଣ ନିଶ୍ଚିତ ରୂପେ ମୁକ୍ତି ପାଇପାରିବେ। ଯଦି ଆପଣ କେବେ ସ୍ୱପ୍ନରେ ଦେଖନ୍ତି କି ଆପଣ ଏକା ସାଥିରେ ବସି, ଅର୍ଥାତ୍ କୌଣସି ବି ସ୍ଥାନରେ ଆପଣ ଏକା ସାଥିରେ ବସି ବହୁତ ଲୋକଙ୍କ ମେଳରେ ଭୋଜନ କରୁଥାନ୍ତି, ଏପରି ସ୍ୱପ୍ନ ଯଦି ଆପଣ ଦେଖନ୍ତି, ତ ଏହା ବହୁତ ହିଁ ଅଶୁଭ ହୋଇଥାଏ। ଏହା ଦାରିଦ୍ର୍ୟତାର ଆଗୁଆ ସଂକେତ ହୋଇଥାଏ। ଏଥିପାଇଁ ଯଦି କେବେ ବି ଆପଣ ଏପରି କିଛି ସ୍ୱପ୍ନ ଦେଖନ୍ତି, ତ ତା ପରଦିନ ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ତେବେ ହିଁ ଆପଣଙ୍କର ଅଶୁଭ ସମୟ ସମାପ୍ତ ହେବ। ଯଦି ଆପଣ କେବେ ବି କ୍ଷୀର ପାନ କରୁଥିବାର ସ୍ୱପ୍ନ ଦେଖନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଏପରି ସ୍ୱପ୍ନ ଦେଖିବା ବ୍ୟକ୍ତି ନିଶ୍ଚିତ ହିଁ ଘରକୁ ଗାଈଟିଏ କିଣିକରି ଆଣିବା ଆବଶ୍ୟକ, ନାହିଁ ତ କୌଣସି ବି ଗାଈଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସମୟ ଅତ୍ୟନ୍ତ ହିଁ ଶୁଭ ରହିବ। ଯଦି ଆପଣ କେବେ ଧନୁଶର ସ୍ୱପ୍ନରେ ଦେଖନ୍ତି, ତ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଏହା ଆପଣଙ୍କ ଶାରୀରିକ କଷ୍ଟର ଆଗୁଆ ସୂଚନା ହୋଇଥାଏ। ଯଦି ଆପଣ କେବେ ବି ସ୍ୱପ୍ନରେ ଦେଖନ୍ତି ଗୋଟିଏ କଳା ରଙ୍ଗର ଛୋଟିଆ ପିଲାଟିଏ ହସି ହସି ଆସି ଆପଣଙ୍କ ଆଗରେ ମିଠା ଖାଉଥିବାର ସ୍ୱପ୍ନ ଆପଣ କେବେ ଦେଖନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଏହାର ଅର୍ଥ ତୁମର ନିକଟରେ ହିଁ ଆଧ୍ୟାତ୍ମିକ ଶକ୍ତିରେ ମନୋନିବେଶ ହେବ ଏବଂ ଭଗବାନ ବିଷ୍ଣୁଙ୍କ ପୂଜାରେ ରତ ହେବେ। ଯଦି ଆପଣ କେବେ ନର୍ଦ୍ଦମା, ଅଳିଆଗଦା, ପାଇଖାନା ଏବଂ କୌଣସି ବି ଦୁର୍ଗନ୍ଧମୟ ଜାଗା ଆପଣ ସ୍ୱପ୍ନରେ ଦର୍ଶନ କରନ୍ତି, ତ ଏହା ଅତ୍ୟନ୍ତ ହିଁ ଅଶୁଭ ହୋଇଥାଏ ଓ 7 ଦିନ ମଧ୍ୟରେ ହିଁ ଆପଣ କୌଣସି ବିପଦରେ ପଡ଼ି କଷ୍ଟଭୋଗ କରିପାରନ୍ତି। ଯଦି ଆପଣ କେବେ ଗୀତା ପାଠ ଓ ଭଗବତ ପାଠର ସ୍ୱପ୍ନ ଦେଖନ୍ତି, ଏହା ଶୁଭ ତ ହୋଇଥାଏ, କିନ୍ତୁ ଏହା ସହିତ ଆପଣ ନିକଟରେ ହିଁ କୌଣସି ଅଶୁଭ ସମାଚାର ପାଇପାରନ୍ତି ଏବଂ ଯେଉଁ ବି ବ୍ୟକ୍ତିଙ୍କ ବିଷୟରେ ଆପଣ ଅଶୁଭ ଖବର ପାଇଥାନ୍ତି, ତାଙ୍କର ଦେହାନ୍ତ ପରେ ତାଙ୍କୁ ସଦ୍ଗତି ପ୍ରାପ୍ତ ହେବାର ଏହା ସଂକେତ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ସ୍ୱପ୍ନର କିଛି ଶୁଭ ଓ ଅଶୁଭ ସଂକେତ ବିଷୟରେ। ତେବେ ବିଷୟଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।